କୂଳରେ ଡଙ୍ଗା ବନ୍ଧାଯାଇଛି, ମତ୍ସ୍ୟଜୀବୀ ଜାଲ ଧରି ବସିଛନ୍ତି, ହେଲେ ମାଛ ନାହାନ୍ତି। ପାଣି ନଥିବା କାରଣରୁ ଶୁଖିଲା ପଡ଼ିଛି ମହାନଦୀ। ତେଣୁ କୂଳ ବେଉସାକୁ ଛାଡ଼ି ଏବେ ମୂଲ ଲାଗିଲେଣି ମତ୍ସ୍ୟଜୀବୀ ପରିବାର। ଯେଉଁଠି ଦିନେ ଅକାତ ଅକାତ ପାଣି ଥିଲା, ଆଜି ସେଇଠି ଦେଖାଯାଉଛି ବାଲି ଆଉ ପଙ୍କ। ବୈଶାଖ ମାସ ଆରମ୍ଭ ହେଉ ହେଉ ସ୍ଥିତି ଏମିତି, ଆଗକୁ ପାଣି ଟୋପାଏ ପାଇଁ ଦହଗଞ୍ଜ ହେବା ନେଇ ଆଶଙ୍କା କଲେଣି ନଈକୂଳିଆ ଲୋକେ।
300-400 ପରିବାର ନିର୍ଭର କରୁଛନ୍ତି। ଲସ୍ ନିଶ୍ଚିନ୍ତ ହେବ। ଆଉ ଆଗ ବେଳେ ମୁଁ ଯେଉଁ ପ୍ରଥମେ ଯେତେବେଳେ ମାଛ ମାରୁଥିଲି ପାଠପଢ଼ା ଛାଡ଼ିକି, ସେତେବେଳେ ଯେଉଁ ପାଣି ରେଟ୍ରେ ମାଛ ରହୁଥିଲେ କି ପାଣି ରହୁଥିଲା, ସେଭଳି ଏବେ ପାଣି ନାହିଁ ଆଉ।
ଏ ଦୃଶ୍ୟ ମୁଣ୍ଡଳି ମହାନଦୀର। ଡଙ୍ଗା ବନ୍ଧା ହୋଇ କୂଳରେ ରଖାଯାଇଛି। ନଈ ଗର୍ଭରେ ପାଣି ନଥିବାରୁ ଡଙ୍ଗା ଚାଲୁନି କି ମାଛ ମରାଯାଉନି। ତେଣୁ ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ ପରିବାର। କୌଳିକ ବୃତ୍ତି ବୁଡ଼ିଯାଉଥିବାରୁ ପରିବାର କେମିତି ଚଳାଇବେ ସେ ନେଇ ଚିନ୍ତାରେ।
ସେତେବେଳେ ବହୁତ ପାଣି ଥିଲା, ମାଛ ଥିଲେ। ଅଜ୍ଞା ନଈ ଶୁଖିକି ପଡ଼ିଲା ନା, ବାଲି ଆସିଲେ ନଈ ଶୁଖିଗଲା, ଆଉ ମାଛ ଆସିବ କୁଆଡ଼େ, ମାରିବୁ କେମିତି? ଏ ସକାଳ 11ଟା ଗଲେଣି ଯେ ଏ ବର୍ତ୍ତମାନ ଆଉଛି 5ଟା 6ଟା ହେବ, ମାଛ ଅଧ କିଲୋ ହେଇନି। ଆଚ୍ଛା, ଆମେ ଚଳିବୁ କେମିତି?
ଦିନ ଥିଲା ଆଠଗଡ଼ର ନଦୀକୂଳ ଅଞ୍ଚଳର ମତ୍ସ୍ୟଜୀବୀମାନେ ଓଡ଼ିଶାର କୋଣ ଅନୁକୋଣରୁ ମାଛ ପଠାଇ ସୁନାମ ଅର୍ଜନ କରିଥିଲେ। ମହାନଦୀରୁ ମାଛ ଧରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ତଳମୁଣ୍ଡରେ ବ୍ୟାରେଜ ଅଭାବରୁ ବଢ଼ି ପାଣି ସମୁଦ୍ରକୁ ବୋହିଯାଉଛି ଏବଂ ମହାନଦୀ ଶୁଖିଲା ପଡ଼ୁଛି। ତେଣୁ ସଙ୍କଟରେ ମତ୍ସ୍ୟଜୀବୀ ପରିବାର।
ଛୁଆଦିନୁ ଦେଖି ଆସୁଥିଲୁ, ସେମାନେ ଏଇ ମାଛ ମାରିକିରି ହିଁ ଚଳୁଥିଲେ। ପ୍ରବଳ ମାଛ, ଡଙ୍ଗା ଫୁଲ ହେଇଯାଏ, ଆମେ ସବୁ ଦେଖୁ, ଛୁଆଦିନୁ ଦେଖି ଆସୁଛୁ। ଆମେ ବି ମାରୁ ବେଳେବେଳେ। ଚାଷୀମାନେ ମଧ୍ୟ ପାଣି ନେଲେ ଚାଷ ହୁଏ, କିନ୍ତୁ ପାଣି ନାହିଁ, ଚାଷ ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମତ୍ସ୍ୟଜୀବୀମାନେ ମହାନଦୀରୁ ମାଛ ମାରିଲେ ସେମାନଙ୍କ ପରିବାର ଚଳୁଥିଲା। ଖାଲି ମତ୍ସ୍ୟଜୀବୀ କାହିଁକି, ବରଂ ମାଛ ପାଇଁ ପ୍ରତିବର୍ଷ ନୂଆ ନୂଆ ଡଙ୍ଗା ବି ତିଆରି ହେଉଥିଲା। ହେଲେ ଏବେ ପାଣି ନଥିବାରୁ ଡଙ୍ଗା ତିଆରି ବରାଦ ବି ଆସୁନି। ତେଣୁ କାଠ କାରିଗର ବି ପ୍ରଭାବିତ ହେଉଛନ୍ତି। ମତ୍ସ୍ୟଜୀବୀମାନେ ଏତେ ସମସ୍ୟା ଦେଇ ଗତି କରୁଛନ୍ତି, ହେଲେ ସରକାର ସେମାନଙ୍କ ଲାଗି କିଛି କରୁନଥିବା ଅଭିଯୋଗ ବି ହେଉଛି। ଯଦି ତଳମୁଣ୍ଡରେ ସରକାର ବ୍ୟାରେଜ ନିର୍ମାଣ କରିଥାନ୍ତେ, ତେବେ ଏ ସମସ୍ୟା ଉପୁଜି ନଥାନ୍ତା ବୋଲି କହିଲେଣି ମତ୍ସ୍ୟଜୀବୀ।
5 ବର୍ଷରେ ଥରେ, 2 ବର୍ଷରେ ଥରେ ଏମିତି କାମ ହେଉଛି, କରୁଛି ଆଉ କମିଯାଉଛି। ସେମାନଙ୍କର ଇନକମ୍ ନେଇକି ସେ ଡଙ୍ଗା ଗଢ଼ନ୍ତି। ଇନକମ୍ କମିଯିବାରୁ ପଟା କିଣିବା, ମାଛ ମାରି ଯାଆନ୍ତି। ଏବେ ସବୁ କମିଗଲାଣି ମାଛ ମରା।
5 ବର୍ଷ ପୂର୍ବର ମହାନଦୀ ଏବଂ ଆଜିକା ଦିନର ମହାନଦୀ ଭିତରେ ଆକାଶ ପାତାଳ ଫରକ। ଆଗାମୀ ଦିନମାନଙ୍କରେ ଏ ସମସ୍ୟା ଲାଗି ରହିଲେ ଚାଷୀ ଏବଂ ମତ୍ସ୍ୟଜୀବୀ ଭୟଙ୍କର ପ୍ରଭାବିତ ହେବେ। ତେଣୁ କେବେ ସରକାରଙ୍କ ନିଦ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ନୀଳକଣ୍ଠ ତୋରାଙ୍କ ରିପୋର୍ଟ, ଓଟିଭି।